ଆଉ କେତେ ସମୟ ମୋର ଖିଅର ହେବାକୁ ଟାଇମ୍ ଅଛି? କେତେ ସମୟ, କେତେ ସମୟ ଲାଗିବ ମୋତେ? ନାଇଁ, ଭିଡ଼ିଓରେ ପଚାରିବିନି। ମୁଁ ଆଇଲିଣି ଘଣ୍ଟେ ଦେଢ଼ ଘଣ୍ଟା ତଳୁ। ମୁଁ କ'ଣ ପଇସା ଦେଇନଥିଲି? ମୁଁ ଖାଲି ସେଭିଂ ହେବି। ଲୋକ ମୋତେ ଖିଅର ହେବେ, ମୋତେ ଲୋକ ଭାଇ ତମେ ବସ, ଯେତେ ଲୋକ ଥାନ୍ତୁ, ଭାଇ ତମେ ବସି ପଡ଼ିଲ, ତମେ ଟିକେ ଯେଉଁ ଭଡ଼ ଭଡ଼ ହେଉଛ, ତମେ କାଟି ଦେଇକି ପଳା ଆଗ। କିନ୍ତୁ ତମେ ପ୍ରଥମ ଥର ଦେଢ଼ ଘଣ୍ଟା ମୋତେ ବସେଇଲ ସେଲୁନ୍ରେ। ଭାଇନା ନମସ୍କାର। ନମସ୍କାର। ଆମ ନାଇଁ।
ଇଏ ମାଛ ଚିଙ୍ଗୁଡ଼ି ସବୁ ଫଟୋ ଉଠେଇବ।
ଯାହା ହଉ, ଆମେ ଆସି ପହଞ୍ଚିଛୁ। ଆପଣ ଦେଖୁଛନ୍ତି ଏଠାରେ ମାଛ, ଅଣ୍ଡା, ଶୁଖୁଆ ସୁଲଭରେ ମୋ ଦାଦା ବିକୁଛନ୍ତି। ଆପଣ ଜାଣିଛନ୍ତି, ତାଙ୍କ ନାଁ କହିବାଟା ଜରୁରୀ ନୁହଁ, ଖାଲି ଆସିଗଲେ ପାଖରେ ପହଞ୍ଚିଗଲେ ତାଙ୍କର ଯେଉଁ ପାନଖିଆ ହସ ହସ ବହୁତ ସୁନ୍ଦର ଭାବରେ ଆମେ ପହଞ୍ଚିଛୁ ସେ ଅନୁଷ୍ଠାନ ଜାଗାରେ। ନିଶ୍ଚିନ୍ତ ଭାବରେ ଆଜ୍ଞା, ମୁଁ 100 ଟଙ୍କା ଦେଇଛି। ହଁ, ସିଧାସଳଖ ଭାଇନା, ଆମର ମହୋତ୍ସବ କେବେ ହେଉଛି ଏ ବର୍ଷ? ୟଙ୍ଗଷ୍ଟାର ପରିବାର ତାର ନିଶ୍ଚିନ୍ତ ଭାବରେ ଆଜ୍ଞା, ମୁଁ ମୋର କହୁଛି, ମୋର ଦେଉଛ କି? ହଁ, ୟଙ୍ଗଷ୍ଟାର ପରିବାର ଏ ବର୍ଷ କେତେତମ ବାର୍ଷିକ ଯେଉଁ ରଜ ମହୋତ୍ସବ ପାଳନ କରିବ, ସେ ବିଷୟରେ କ'ଣ ଅବଗତ କରିବେ, ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜିର ଏଇ ଶୁଭ ଦିନରେ?
ଏ ବର୍ଷ ନିହାତି
ଚଳିତ ବର୍ଷ କୁହନ୍ତୁ, ଏ ବର୍ଷର ଚଳିତ ବର୍ଷ କୁହନ୍ତୁ। ହଁ।
ଷଷ୍ଠ ବାର୍ଷିକ ରଜ ମହୋତ୍ସବ।
ଅଷ୍ଟମ ବର୍ଷରେ ପଦାର୍ପଣ କରିବ ନା ଷଷ୍ଠ?
ଷଷ୍ଠ।
ହଁ, ଯିବା। ହଁ।
ନିହାତି ଧୁମଧାମରେ ହେବ, ମାଇକେଲକୁ ସ୍ୱାଗତ କରାହେବ।
କେତେ ଆକର୍ଷଣୀୟ, ମୁଖ୍ୟ ଆକର୍ଷଣ, ବିଶେଷ ଆକର୍ଷଣ ଏ ବର୍ଷ କିଏ ରହିବେ?
ଏମିତି ଭବିଷ୍ୟତ କଥା ତ କହିହେବନି।
ନାଇଁ, କିଏ ସାରା
ମାଇକେଲ ତ ସିଏ ତ ଆମର ତ ନିଜ ସଦସ୍ୟ, ଏମିତି କିଛି ଅସୁବିଧା ନାହିଁ। ସେ ଘରର ପୁଅ।
ଗାଁର ପୁଅ, ହଁ।
ତାକୁ ତ ଗେଷ୍ଟ କହିହେବନି କି ଆମେ
ସହଯୋଗୀ କହିହେବନି, ସେ ସଦାବେଳେ ରହିଛନ୍ତି।
ସେ ଆମ ପରିବାର ଜଣେ ସଦସ୍ୟ।
ଆଜ୍ଞା, ତ ୟଙ୍ଗଷ୍ଟାର ପରିବାର ଏ ବର୍ଷ ପୁଣି ଥରେ ତାର ନୂତନ ଭାବରେ ଯେଉଁ ଆଣିବେ ମୀନା ବଜାର ହେଉ କି କେତେ ଦୋକାନ ପଡ଼ିବ ବୋଲି ଆଶା କରୁଛନ୍ତି ଏ ବର୍ଷ?
ସେମିତି ପୂର୍ବ ବର୍ଷ ଅପେକ୍ଷା ଟିକେ ଅଧିକ ପଡ଼ିବ ନିହାତି।
ଅଧିକ। ଏବଂ କ'ଣ ସେଲ୍ଫି ପଏଣ୍ଟ ରଖିବେ ଏ ବର୍ଷ?
ରହିବ ଆଉ ସେମିତି ଏବେ କହିହେଉନି, ପିଲା ବସିବେ, ମିଟିଂ ହେବ।
କେବେ କେବେ ସେ ବୈଠକଟା ବସିବ ଯେତେବେଳେ ଆପଣଙ୍କର ଗୋଟେ
4-6 ଦିନ ଭିତରେ ଆଉ।
ମାଇକେଲ ଡାକିବେ ବୈଠକରେ ତ?
ନିଶ୍ଚୟ, ନିଶ୍ଚୟ।
କେଉଁ ଜାଗାରେ ବସିବେ?
ଏଇ ଆମର ଏଇ ମଣ୍ଡପ କି ଯେଉଁଠି ଗୋଟେ ବସିବ।
ନିଶ୍ଚିନ୍ତ ଶୁଣୁଥିଲେ, 14, 15, 16, 17, 4 ଦିନ ମହୋତ୍ସବ ଆପଣ ଦେଖିବେ କଟକ ଜିଲ୍ଲା ବାଙ୍କି ବ୍ଲକ ଜଗନ୍ନାଥପୁର ପ୍ଲେ ଗ୍ରାଉଣ୍ଡରେ ନିଶ୍ଚିନ୍ତ ଭାବରେ ଷଷ୍ଠ ବର୍ଷରେ ପଦାର୍ପଣ କରୁଛି ୟଙ୍ଗଷ୍ଟାର ପରିବାର ତାର ରଜ ମହୋତ୍ସବ। ଧନ୍ୟବାଦ। ଯାହା ଥିଲେ ଆମର ମୋର ଭାଇନା, ନିଶ୍ଚିନ୍ତ ଭାବରେ ପୁଣି ଥରେ ନିବେଦନ କରିବି। ଭାଇନା, ଆପଣ ନାଁଟା ଟିକେ କହିଦିଅନ୍ତୁ, ଆପଣ ନମ୍ବର।
ବିମଳ କୁମାର ତ୍ରିପାଠୀ।
ବିମଳ କୁମାର ତ୍ରିପାଠୀ। ଫୋନ୍ ନମ୍ବର ରଖନ୍ତୁ, ଦେଇଦେବା, ଆପଣ ଯୋଗାଯୋଗ ବି।
7873 955224।
ଆପଣ ଯେଉଁମାନେ ପକାଇବେ ମୀନା ବଜାର, ଯୋଗାଯୋଗ କରନ୍ତୁ ନିଶ୍ଚିନ୍ତ ଭାବରେ। ରଜ ମହୋତ୍ସବ ପାଇଁ ସୁନ୍ଦର ଭାବରେ ଏ କମିଟି ତାର ପୂର୍ବ ବର୍ଷ ପରି ଏ ବର୍ଷ ଚଳିତ ବର୍ଷ ଷଷ୍ଠ ବର୍ଷରେ ପଦାର୍ପଣ କରୁଛି। ଧନ୍ୟବାଦ ଦେବି। ଆମେ ସହିତ ପୁଣି ଥରେ ମାଛ କଥା ଆମେ ଆଲୋଚନା କରିଥିଲୁ, ଯେହେତୁ ମାଛ କାର୍ଯ୍ୟକ୍ରମ ଆମେ ପଠାଉଛୁ ନିଶ୍ଚିତ ଭାବରେ। ଦେଖୁଛନ୍ତି କେତେ ମାଛ କେତେ ଅଛି। ବଡ଼ ଦେଖନ୍ତୁ, ମାନପୁର ସାହିରେ ମାଛ କିଣିବାକୁ ଆଇଛନ୍ତି, ତାଙ୍କ ନିଜ ଭାଇ ବିକୁଛନ୍ତି। କେଉଁଟା କେଉଁଠି ମାଛ ଯେତେବେଳେ ଶସ୍ତା ପଡ଼ୁଛି ଏଠିକି ସେ ପଳେଇ ଆଇଛନ୍ତି। ଦେଖୁଛନ୍ତି ହସ ହସ ମୁହଁରେ।
କିଲୋ 120।
କେତେ ମାଛ ହେଇଛି ଆଜ୍ଞା? ଠିକ୍ ଦେଖନ୍ତୁ, ଲାଇଭ୍ ଚାଲିଛି। 180 ଟଙ୍କା ସିଧାସଳଖ ଶୁଣୁଥିଲେ, ଯେତେବେଳେ ମାର୍କେଟରେ 180 ଚାଲିଛି, ଏମେ ବି କଳାପଥର ବି, କଳାପଥର ସେଇ ରେଟ୍ ନା ଅଧିକ?
କଳାପଥରେ ଏ ମାଛ 200 ଟଙ୍କା ଚାଲିଛି।
ଆପଣ କାହିଁକି 20 ଟଙ୍କା କମ୍ ବିକୁଛନ୍ତି?
ଏଇଟା ଗାଁ ଗହଳି କଥା।
ଗାଁ ଗହଳି କଥା ଶୁଣୁଥିଲେ ପ୍ରତିକ୍ରିୟା। ଫାଷ୍ଟ ଭିଜୁଆଲ୍ ଆମେ ଦେଖାଉଛୁ। ଇଏ ହେଉଛି ଦାଦାଙ୍କ ଦୋକାନ। ଯିଏ ଥରେ ମାଛ ଖାଇଛି ସେ ଗାଁ ଭୁଲିବା ବାଟ ପାଇଛି। ନିଶ୍ଚିନ୍ତ ଭାବରେ ଏ ମାଛକୁ ଆମେ ଦେଖାଉଛୁ। ମାଛ ସିଧାସଳଖ ଫାଷ୍ଟ ଭିଜୁଆଲ୍ ଆଉ ମାଛ ବଡ଼ ଚାଲିଛି।
ଭାରି ସ୍ପିଡି କଟା ହେଉଛି।
ମୋ ଶ୍ୱଶୁର ଘର ଦୋକାନ, ମାଛ ବିକୁଛନ୍ତି। ଏଇଠି ଆଉ ଜଣେ ଶ୍ୱଶୁର ଏଇଠି।